ଫ୍ଲାଟ୍ ବୁକ୍ କରିଛନ୍ତି କି? କିନ୍ତୁ ବୁକିଂ କରିବା ପରେ ବା ସବୁତକ ଟଙ୍କା ଗଣିବା ପରେ ଯଦି ଦେବାଳିଆ ହୋଇଗଲା ବିଲ୍ଡର ସଂସ୍ଥା, ତାହେଲେ ତ ଟଙ୍କା ବି ଗଲା, ତା ସହ ସ୍ୱପ୍ନର ଘର ବି ବୁଡ଼ିଗଲା। ଏମିତିରେ କ'ଣ କରିବେ କ୍ରେତା? ଘର ଆଉ ଦଖଲ ପାଇପାରିବେ କି? ଏ ସନ୍ଦର୍ଭରେ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ରାୟ। ସମ୍ବିଧାନର ଧାରା 21, ଆବାସ ହେଉଛି ମୌଳିକ ଅଧିକାର। କିନ୍ତୁ ଅନେକ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ଦେବାଳିଆ ହୋଇଗଲାଣି। ଏଥିରେ କ୍ରେତା ନାହିଁ ନଥିବା ହଇରାଣ ହେଉଛନ୍ତି। ବ୍ୟାଙ୍କରୁ ଆର୍ଥିକ ସହଯୋଗ ମିଳୁନଥିବାରୁ ପ୍ରୋଜେକ୍ଟ ଅଧପନ୍ତରା ହୋଇ ପଡ଼ି ରହୁଛି। ଲୋକେ ଇଏମ୍ଆଇ ଗଣି ଗଣି ନୟାନ୍ତ ସିନା, କିନ୍ତୁ ସ୍ୱପ୍ନର ଘରେ ରହିବା ଆଶା ସାକାର ହୋଇପାରୁନି। ଭାରତୀୟ ନାଗରିକଙ୍କ ସ୍ୱପ୍ନର ଘର ଯେମିତି ଜୀବନ ତମାମ ଅଫସୋସରେ ନ ରହୁ, ସେଥିଲାଗି ଏଭଳି ପ୍ରକଳ୍ପକୁ କେମିତି ପୁଣି ଆଗେଇ ହେବ, କ୍ରେତାଙ୍କ ସ୍ୱାର୍ଥ ସୁରକ୍ଷିତ ରହିବ, କେନ୍ଦ୍ର ଏକ ରିଭାଇଭାଲ ଫଣ୍ଡର ପ୍ରସ୍ତାବ ନେଇ ଆସୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ରେଗୁଲେଟରୀ ଓ ଇନସଲଭେନ୍ସି ଫ୍ରେମୱାର୍କ ଉପରେ ଆସ୍ଥା ରଖିବାକୁ କହିଛନ୍ତି କୋର୍ଟ। ଏ ସନ୍ଦର୍ଭରେ ଏହାର ନକଲ କ୍ୟାବିନେଟ୍ ସେକ୍ରେଟାରୀ ଓ ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟ 2 ଦିନ ତଳେ ଏହା ବି କହିଥିଲେ, ଦେବାଳିଆ ହେବାକୁ ବସିଥିବା ବିଭିନ୍ନ ପ୍ରକଳ୍ପରେ ଫସିଥିବା କ୍ରେତା ନିଜର ଦଖଲ ଦାବି କରିପାରିବେ, କିନ୍ତୁ ଏ ଦାବିର ଯଥାର୍ଥତାକୁ ନେଇ ତଦନ୍ତ ହେବ। ତାଙ୍କ ଦାବିକୁ ନେଇ ରିଜଲ୍ୟୁସନ୍ ପ୍ରଫେସନାଲରୁ ଟଙ୍କା ଋଣର ସୂଚୀ ଯଦି ଗ୍ରହଣୀୟ ହୋଇଥିବ। ଏହି ନିଷ୍ପତ୍ତି ଫ୍ଲାଟ୍ କ୍ରେତାଙ୍କ ଅଧିକାରକୁ ସୁରକ୍ଷା ଦେବ। ଅଦାଲତ ଏହି ଆଦେଶ ଚଣ୍ଡିଗଡ଼ର ଏକ ମାମଲା ଶୁଣାଣି ବେଳେ ପାରିତ କରିଥିଲେ। ଏହି ମାମଲାରେ ଦୁଇ ଜଣ କ୍ରେତା ମୋହାଲିର ଇରିଓ ଗାର୍ଡେନିଆ ପ୍ରୋଜେକ୍ଟରେ 2010ରେ ଏକ ଫ୍ଲାଟ୍ ବୁକ୍ କରିଥିଲେ। 2011 ସୁଦ୍ଧା 60 ଲକ୍ଷ ଟଙ୍କାର ପୁରା ଅର୍ଥରାଶି ବି ଦେଇସାରିଥିଲେ। କିନ୍ତୁ 2018ରେ ବିଲ୍ଡର ସଂସ୍ଥା ଉପରେ ଦେବାଳିଆ ମାମଲାରୁ ଫ୍ଲାଟ୍ର ଦଖଲ ପାଇପାରିନଥିଲେ। ଦେଇଥିବା ଟଙ୍କା, ରାଜିନାମା ଅନୁସାରେ ସମସ୍ତ କଥା ଅନୁପାଳନର ପ୍ରମାଣ ଦେଖାଇଥିଲେ କ୍ରେତା। ତା ସତ୍ତ୍ୱେ ଏନ୍ସିଏଲ୍ଟି ଓ ଏନ୍ସିଏଲ୍ଏଟି ଆବେଦନକାରୀଙ୍କୁ ଭୁଲ ଉପାୟରେ କ୍ଲଜ୍ 18.411ରେ ଅନ୍ତର୍ଭୁକ୍ତ କଲେ। ଆଉ ଏ ଧାରା କ୍ରେତାଙ୍କ ଲାଗି ଲାଗୁ ନୁହେଁ ବୋଲି କହିଥିଲେ। ଯିଏ ଘର ପାଇବାକୁ ଦାବି କରିନି, ବିଳମ୍ବରେ ଦାବି କଲେ ବା ଯେଉଁ କ୍ରେତାଙ୍କ ଦାବିକୁ ବିଲ୍ଡର ସଠିକ୍ ବୋଲି ବିବେଚନା କରିନି, ଏହି ବର୍ଗରେ ସାମିଲ କରାଯାଇଥିଲା। ଏହି ବର୍ଗୀକରଣ ହିଁ ଭୁଲ ଥିଲା ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟ କହିଥିଲେ, ଏହି ଧାରାରେ ସତ୍ୟପାଠ ଦେଇ ଦାବି କରିବା ଓ ବିଳମ୍ବରେ ବା ଅସତ୍ୟ ଦାବି ଭିତରେ ବଡ଼ ତଫାତ ଅଛି। କାରଣ କ୍ଲଜ୍ 18.47 ଏ ସେ ଆବଣ୍ଟିତ ମାମଲାକୁ ନିୟନ୍ତ୍ରଣ କରେ, ଯାହାଙ୍କ ଦାବି ଠିକ୍ ଓ ଗ୍ରହଣୀୟ ହୋଇଥିବ। ଏଥିରେ ଆଲୋଟି ଆପାର୍ଟମେଣ୍ଟ ବା ସେହିଭଳି କୌଣସି ବିକଳ୍ପ ୟୁନିଟ୍ରେ ଦଖଲ ପାଇବାକୁ ହକଦାର ହୋଇଥାଏ। କୋର୍ଟ କହିଥିଲେ, ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ୍ ବା ଆଇବିସି ଅନୁସାରେ ଏହା ଘର କ୍ରେତାଙ୍କ ସହ ଅନ୍ୟାୟ ହେବ। ଏହି ମାମଲା ଅନ୍ୟ ଘର କ୍ରେତାଙ୍କ ଦୁର୍ଦ୍ଦଶାକୁ ବି ଉଜାଗର କରେ, ଯିଏ ନିଜ ମୁଣ୍ଡ ଉପରେ ଛାତ ଖଣ୍ଡେ ପାଇବାକୁ ନିଜ ଜୀବନ ତମାମ ସଞ୍ଚିତ ଅର୍ଥର ନିବେଶ କରେ। ଦେବାଳିଆ ପ୍ରୋଜେକ୍ଟରେ ବି କ୍ରେତାଙ୍କୁ ମିଳିବ ଘରର ଦଖଲ। ବିଲ୍ଡର ଦେବାଳିଆ ହେବାରୁ ଦେଶରେ ଲକ୍ଷ ଲକ୍ଷ କ୍ରେତାଙ୍କ ଘର ସ୍ୱପ୍ନ ଅଧୁରା ରହିଯାଉଛି। ଲୋକେ ନିଜର କଷ୍ଟାର୍ଜିତ ଧନକୁ ପ୍ରୋଜେକ୍ଟରେ ଲଗାଇ ଫସିଯାଉଛନ୍ତି, ଆଉ ଘର ପାଇବାର ଆଶା ମଉଳି ବି ଯାଉଛି। ଦେବାଳିଆ ସତ୍ତ୍ୱେ କ୍ରେତାଙ୍କ ହିତକୁ ପ୍ରାଥମିକତା ଦେବା ଉପରେ ଜୋର ଦେଉଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଶୁଭଦର୍ଶିନୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।